ହେଲା ପେଟଟା ମୋର କାଲି ରସି ସାଙ୍ଗରେ ବାରମଜା ଖାଇ ଦେଇଛି।
କି ହେଲା ବେ?
ରସି ସାଙ୍ଗରେ ବାରମଜା ଖାଇ ଦେଇଛି ବେ କାଲି। ପେଟଟା କେମିତି ହେଇଛି, ଦୌଡ଼ି ବି ପାରକେ ନାଇଁ କି ଅଗି ପାରକେ ନାଇଁ କି ପାଡ଼ି ପାରକେ ନାଇଁ।
ତୁ ଏବେ ଯେତେବେଳେ ଦେଖିଲି ଖାଲି ସେଇ ହାଣ୍ଡିଆ ଗୁଦାମରେ ସବୁବେଳେ ଖାଲି ରସି ହାଣ୍ଡିଆ ନି ଖାଲି ପିଇଲେ।
କାଲି ଟିକେ ଆଠ ପାଳିଟା ଥିଲା ନା ଖାଇଦେଲି।
ଆର୍ ତୁଇ ବାରମଜା ସାଙ୍ଗରେ ଯେତେ କହୁଛୁ ଖାଇବେ ନାଇଁ ଖାଇବେ, ଖାଲି ହାଣ୍ଡିଆ ନି ତବେ ପିଇଲେ। ତୁଇ ଚାଲ, ଏଠି ଆମର ଏକ୍ସରସାଇଜ କରୁ, ଏଠି ତୋର ଏକା ତୋର ଠିକ କରିଦବୁ, ଚାଲ।
କେନ୍ଠି ବେ? ଚାଲ।
ଏଠି ଆମର ଏଟା ମାଷ୍ଟର ଅଛି, ଚାଲ। ଏବେ ହେଲେ ତ ନାଇଁ ତୋର ଠିକ ଏକ୍ସରସାଇଜ ମାନେ ପୁରା ଏମିତି ଏମିତି ପୁରା ଏମିତି ଦୌଡ଼ିବେ ହେଲା, ପୁରା ଏମିତି ଦୌଡ଼ି ଦୌଡ଼ି ଚାଲ।
ବେ ଇଏ ତ ତାର ଗୁଡ କାଇଁ, ମୁଡ କାଇଁ, ପିଚା କାଇଁ, କିଛି ଟିକ ଟିକଣା ନାହିଁ। ଆଉ ଇଏ କି ମକେ ଏଇ ଶିଖାଇ ଆବେ?
ବେ ଏଟା ଯୋଗ ବେ, ଯୋଗ କରଲେ ଏମିତି ହୁଏ ଜାଣିଲେ।
ହେଁ?
ଯୋଗ।
ଏବେ ଗୋଟେ ତ ଯୁଗ ଅଛି ମୁଇଁ ଜାଣିଛି, ଆହୁରି କେତେଟା ଯୁଗ କରୁଛ?
ଆଉ ଏମିତି
ଇବେ ତାର ମୁଣ୍ଡଟା କାଇଁ ଗଲା ଆଗେ ଦେଖ, ତୋର ଏକ୍ସରସାଇଜ କରୁଛି।
ତାର ଏଟା ମୁଣ୍ଡଟା ଡାକଲେ ଶୁନିଆ ତ।
କାଣ ଗୁଡ ନା ମୁଣ୍ଡ ପେଟଟା କାଇଁ ନା?
ଏ ବାପା, ତୋକେ ମୁଇଁ ଡାକଲି ଆଉ ତୁଇ ଟିକେ ଅଗ୍ର ହେଇକରି ପଳେଇତା। ଏଟା ଡାକିଥିଲି ଦେଖ ନା, ଏଟା ତୁଇ ଗଇଁଠା ମାରଲେ ଦାଦା ପଳି ଅବ୍ର ହେଇକରି ପଡିଲା, ତାର ପେଟ ଫୁଲି ଯାଇଛି ନା କି କରବି? ମୁଇଁ ତାକେ ଡାକି ଆଣିଥିଲି ଯୋଗ ଶିଖେଇବି ବୋଲି।
ତୁଇ କାକେ କାକେ ଆଣୁଛେ ଯେ ଯାଇ ହେଲେ ଆସିକରି ଚୁଇଁ ଦେଲା, ମୁଇଁ କି ତ କରବି?
ହାଣ୍ଡିଆ ପିଇକରି ତାର ପେଟ ଫୁଲି ଯାଇଛି।
ତାକେ ଉଠା,
ଉଠା, ଉଠି ଆନା ନାଇଁ, ଏଟା କିଏ ଜାଣିବା?
ଉଠେଇକରି ଗଡ଼ା।
ଚାଲି ନାଇଁ ପାରୁଥିଲା, ଟିକେ ତ ଆଣିଥିଲି ଏଟା।
ଉଠା, ଉଠ, ଉଠ, ଉଠ।
ତୁଇ ବିନା ଜାଗାରେ ଚୁଇଁ ନେଲେ ଆଉ କି କରବା କହ? ତୁଇ ତ ମନ୍ତ୍ରଟା
ଜାଣିଛି କି ଏଠି ତୁଇ ଦେଲି।
ତୁଇ ବସ୍, ତୋକେ ଏକଦମ ଠିକ କରିକିରି ନେବୁ ହେଲା, ତୋକେ ଏକଦମ ଠିକ କରିକିରି ଘର ନେଇଯିବା ହବ ଦେଖ।
ଗଡ଼ା ତାକୁ।
ହେଲା, ହାଣ୍ଡିଆ ସାଙ୍ଗରେ ବାରମଜା ନାଇଁ ପିଇବା କହିଦଉଛ ହେଲା।
କଣ ହେଇଛି ବାବୁ?
ଆଉ ନାଇଁ ଖାଇବି।
କି ହେଇଛି?
କାଲି ଆଟ ଯାଇଥିଲି ଆଉ ରସି ସାଙ୍ଗରେ ବାରମଜା ଖାଇ ଦେଇଛି ଆଉ।
ରସି ସାଙ୍ଗରେ ବାରମଜା ଖାଇ ଦେଇଛ?